ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ କେଟିକି ତ ତା ମା ଏବେ ଗାଧେଇକି ନେଇ ଆସିଲେଣି ଆଉ ମୁଁ ପିନ୍ଧେଇ ସାରିଲିଣି। ବାସ୍ ଖାଲି ତାକୁ ଚିତାଟା ଲଗେଇଦେଲେ ସିଏ ଯିବ। ଟାଇମ୍ ତ ହେଇନି, ଆଉ ଅଧଘଣ୍ଟା ପରେ ଯିବ ଅଙ୍ଗନବାଡ଼ି। ତ ଲିଟି ଗାଧେଇକି ଆସିସାରିଲାଣି। ଏଠି ଲିଟି ଗାଧେଇକି ଆସିସାରିଲାଣି ଆଉ ସେ ଏବେ ଜଷ୍ଟ ଚିତା ଲଗେଇକି ଡ୍ରେସ୍ ପିନ୍ଧୁଥିଲା, ତ ତା ଭାଇ ଆସିଗଲା, ସେ ପଳେଇଲା ବୁଲିବାକୁ। ଆଉ ଦେଖନ୍ତୁ କେଟି କେମିତି କାନ୍ଦୁଛି ସବୁବେଳେ। ମୁଁ ଆପଣଙ୍କୁ ଯେମିତି କହୁଛି କି ସବୁବେଳେ ସେ ଡ୍ରେସ୍ ପିନ୍ଧିବା ସକାଶେ କାନ୍ଦ। ସବୁବେଳେ କହିବ ମୁଁ ଏଇଟା ପିନ୍ଧିବିନି, ସେଇଟା ପିନ୍ଧିବିନି, ସେଇଟା ପିନ୍ଧିବିନି, ଏମିତି ହଉଥିବ ଯେ କୁହନ୍ତୁନି। ମାନେ ଧର ଗୋଟେ ଡ୍ରେସ୍ର ପ୍ୟାଣ୍ଟ ଆଣୁଥିବ ଅଲଗା, ଉପରଟା ଟପ୍ ଆଣୁଥିବ ଅଲଗା, ତ ଏମିତି ସେ ଆଣୁଛି। ସେଥିପାଇଁକା ମୁଁ ତାକୁ ଏବେ ଏ ଡ୍ରେସ୍ ପିନ୍ଧେଇଦେଲି ବୋଲି ସେ ଜିଦ୍ଦି କରିକି କାନ୍ଦୁଛି। ଟିକିଲି ଲଗେଇବୁ? ଆଉ ଦେଖ ଥୋଇଲି।
ଖାଲି ଟିକେ ଲଗେଇବି।
କନ୍ୟା।
ଖାଲି ଟିକେ ଲଗେଇବି।
ପଡ଼ିଯିବ, ପଡ଼ିଯିବ ଯଦି ସେ ଆଉ ଗୋଟେଇ ପାରିବୁନି। ଟିକ୍ ଟିକି ଥୋ। ଦେଖନ୍ତୁ ତାର କେମିତି ରଙ୍ଗୀନ ରଙ୍ଗୀନ ଟିକିଲି, ସେ ପୁରା ଡ୍ରେସ୍ ସହିତ ମ୍ୟାଚ୍ କରିକି ଲଗାଉଛି। ତ ଠିଆ ଠିଆ ଠିଆ, ମୁଁ ତୋ କାମ ସାରିଦିଏ, ଯିବି କ'ଣ ଖାଇବାକୁ କରିବି, ଜେଜ ଯିବେ ବିଲକୁ।
ଟିକେ ଲଗେଇବୁନି। ଟିକେ ଲଗେଇବୁନି, ଖାଲି ଟିକେ ଲଗେଇବି।
ହଉ। ତ କେଟି ଏବେ ତାର ଚିତା ଲଗେଇ ମୁଣ୍ଡ ବି କୁଣ୍ଡେଇ ସାରିଲାଣି। ଆଉ ସେ ତ ଖାଇଛି, ଏବେ ଜଷ୍ଟ ଖାଇଛି କହିବାକୁ ଗଲେ ଚଳେ। ଚା ଆଉ ବିସ୍କୁଟ ଏବେ ଜଷ୍ଟ ଖାଇଛି। ଆଜି ତ ବହୁତ ଲେଟ୍ରେ ଉଠିଲା ଶୋଇକି, ତ ସେଥିପାଇଁକା ଖାଇଛି। ତ ଏଇ ବୋଧେ 15 ମିନିଟ୍ ହବ, ଆଉ କ'ଣ ଖାଇବ? ସୋ ସେ ସେମିତି ଅଙ୍ଗନବାଡ଼ି ପଳେଇବ। ଚୁଡ଼ି ଅଟା କୁଆଡ଼େ ଗଲା? ଚୁଡ଼ି?
ମୁଁ ଲଗେଇବି।
ଘଣ୍ଟା ଲଗେଇକି ଯିବୁ? ତା ଜେଜେଙ୍କର ଗୋଟେ ପୁରୁଣା ଘଣ୍ଟା ତାକୁ ଦେଇ ଦେଇଛନ୍ତି ଖେଳିବାକୁ, ସେ ତାକୁ ଲଗଉଛି ଯେ ଚୁଡ଼ି ଲଗଉନି। ବଦମାସି। ଚାଲ ଚାଲ, ଚୁଡ଼ି ଲଗା। ତ ଦେଖନ୍ତୁ କେଟି କେମିତି ଜିଦି କରି ପୁଣି ସେ ଘଣ୍ଟାକୁ ତା ଜେଜ ପିନ୍ଧେଇ ଦେଲେଣି, ଚୁଡ଼ି ଲଗଉନି ବଦମାସି। ମୁଁ ଏଠି ଚୁଡ଼ା ଭାଜୁଛି, ବାପା ଖାଇବେ। ବାପା ଖାଇକିରି ବିଲକୁ ଯିବେ। ତ ଚୁଡ଼ା ମୁଁ ଚୁଲିରେ ଭାଜେ, ବହୁତ ଗୁଡ଼େ ଭାଜିଥିଲି, ମାନେ ଡଭାଏ ଭଳିଆ ଭାଜିଥିଲି, ତ ସରିଗଲାଣି। ତ ଏତକ ଅଛି, ତାକୁ ଚୁଲିରେ ଭାଜିବି, ସେଥିପାଇଁକା ଅଳ୍ପ ଭାଜୁଛି। ତ ବାପା ବସିଛନ୍ତି, ବିଲକୁ ଯିବେ। ତ ଆଜି ବି ବହୁତ ଖରା ହେଇଛି। ତ ଏବେ ଅଙ୍ଗନବାଡ଼ି ପଳେଇଲା। ଆଉ ବୋଉ ଯାଇଥିଲେ ଲିଟିକି ମନ୍ଦିର ନେଇକି, ତ ସେ ଆସିଲା ପରେ କ'ଣ ବାହାର ରୁମ୍ରେ ଶୋଇପଡ଼ିଛି। ତ ବୋଉ ଏବେ ପକେଇ ଦେଇଛନ୍ତି ଚାଉଳ। ଆଜି ଯେହେତୁ ଚିତଉ ଅମାବାସ୍ୟା, ତ କି ପିଠା, ତ ଚିତଉ ପିଠା ହେବ। ତ ସନ୍ଧ୍ୟାବେଳକୁ ଚିତଉ ପିଠା ହେବ, ସେଥିପାଇଁକା ଅରୁଆ ଚାଉଳ ଏବେ ଭିଜେଇ ଦେଲେ ବୋଉ ଆସିକିରି ମନ୍ଦିରରୁ। ସୋ ଏବେ ଯିବା, ଚଉଁରାରେ ପାଣି ଦେଉଛନ୍ତି, ତ ଆସନ୍ତୁ, ତାପରେ ଆମେମାନେ ଖାଇବୁ। ବାପା ତ ବିଲକୁ ପଳେଇଲେଣି। ମୋର ଖାଇସାରିକିରି ମୁଁ ପଳେଇ ଆସିଲି, ଚୁଡ଼ା ଭାଜି ଦେଇଛି। ତ ଚୁଡ଼ାକୁ ଭାଜିଲି ପ୍ରଥମେ ଚୁଲିରେ, ତାପରେ ଏବେ ଜଷ୍ଟ ଭାତ ବସେଇକିରି ଆସିଲି। ସୋ ବୋଉ ଏବେ କିଛି ଶାଗ ଆଣିକିରି ବାଛୁଛନ୍ତି। ଆଉ ଲିଟି ଶୋଇଛି ଆସିକି ଘଣ୍ଟେ କି ଦେଢ଼ ଘଣ୍ଟା ହେଲାଣି ଲିଟି ଶୋଇଛି, ଖାଇନି। ତ ସିଏ ଉଠିଲେ ପୁଣି ଖାଇବ। ଆଉ ଏବେ କେଟିର ଟାଇମ୍ ହେଇଗଲାଣି, ସେ ପଳେଇ ଆସିବ ଅଙ୍ଗନବାଡ଼ିରୁ। ସୋ ଖରାଟା ମାନେ ସମସ୍ତେ ଖୋଜୁଥିଲେ, ଏତେ ଦିନ ବର୍ଷା ଲାଗି ରହିଲା ଯେ ସମସ୍ତେ କହିଲେ ଖରା ହଉ ଖରା ହଉ, ତ ଏତେ ଜୋରେ ଖରା ହେଉଛି କୁହନ୍ତୁନି, ସାଂଘାତିକ ଖରା ହେଇଛି। ତ 2 ଦିନ ହେଲା, କାଲି ବି ସେମିତି, ଆଜି ବି ସେମିତି ପୁରା ଜୋର ଖରା। ତ ଛାତ ଉପରେ ଡ୍ରେସ୍ ପୁରା ଶୁଖେଇ ଦେଇକି ଆସିଯାଇଛି। ଆଉ ବୋଉ କ'ଣ ଅଳ୍ପ ଧାନ ନେଇକି ପକେଇଛନ୍ତି, ଅରୁଆ ଚାଉଳ ନାହିଁ, ତ ଅଳ୍ପ ଧାନ ନେଇକି ବୋଉ ପକେଇଛନ୍ତି ଛାତ ଉପରେ। ତ ବହୁତ ଜୋରେ ଖରା ହେଇଛି। ତ ରାତିକି ତ ଚିତଉ ପିଠା ହେବ। ଆଉ ଜାଣିଥିବେ ଅରୁଆ ଚାଉଳ ଆଉ ତା ସହିତ ନଡ଼ିଆ, ବହୁତ ମାନେ ଅଧିକା ନଡ଼ିଆ ପଡ଼େ, ତ ଚିତଉ ପିଠା ହେବ। ଆମେ ଯେତେବେଳେ ଛୋଟବେଳେ ବୋଉ ପିଠା କରେ, ତ ଧନର ମୋର ପିଠା, ଚିତଉ ପିଠାକୁ ଆମେ କ'ଣ କହୁନା କି ବୋଉ ଆମେ ଦେଖିଛୁ ନା, ତ ବୋଉ ଏମିତି ଘୋଡ଼େଇକିରି ପାଣି ଛିଞ୍ଚିକିରି ଘୋଡ଼େଇକିରି ପିଠା କରେ, ତ ଆମେ ଚିତଉ ପିଠା କହୁନା, ଆମେ ଘୋଡ଼ା ପିଠା କହୁ ଧନର ମୋର। ତ ଭାବୁଛି ବୋଧେ ଆଉ କେହି କହୁନଥିବେ, ଖାଲି ମୁଁ କହୁଛି କି କ'ଣ। ସୋ ମୁଁ କିନ୍ତୁ ଘୋଡ଼ା ପିଠା କୁହେ, ତ ଏବେ ଜଣ ଚିତଉ ପିଠା କହୁଛି।
ବାହାଘର ପୂର୍ବରୁ ନା, ତ ଯେତେବେଳେ ମ୍ୟାରେଜ୍ ପୁରା ଠିକ୍ ହେଇଗଲା, ତ ମୁଁ ଖାଲି ସବୁବେଳେ ଭାବିଲି, ମୋତେ ତ କିଛି ଓଷା ବାର ଜଣା ନାହିଁ, ତ କ'ଣ କେମିତି ଓଷା ବାର ସବୁ କରିବି? ସୋ ସବୁବେଳେ ମୁଁ ସେଇ କଥା ହିଁ ଭାବେ। ଯେତେବେଳେ ବାହାଘର ଠିକ୍ ହେଇଗଲା, ତ ମୁଁ ସବୁବେଳେ ଖାଲି ସେଇ କଥା ହିଁ ଭାବେ, ମୋତେ ତ କିଛି ଓଷା ବାର ଜଣା ନାହିଁ। କାହିଁକି ନା ଯେତେବେଳେ ମୁଁ ଛୋଟ ହେଇଥିଲି କ'ଣ କି ବଡ଼ ବି ହେଲେ କ'ଣ, ବୋଉ ମୋତେ ମାନେ ଘରେ ମୁଁ କେବେ ବି କିଛି ଓଷା କରେଇ ଦିଏନି। ବୋଉ କହିବ, ମୁଁ ତ ଅଛି, ତୁ କାହିଁକି ଓଷା କରିବୁ? ମୁଁ ଓଷା କରୁଛି ତମମାନଙ୍କ ପାଇଁକା, ତୁ କ'ଣ, ତୋର କ'ଣ ଦରକାର ଓଷା କରିବା? ତ ମୁଁ ଏମିତିରେ ବି କିଛି ବି ଓଷା କରେନି ଘରେ। ତ ସେଥିପାଇଁକା ମୋତେ ସେସବୁ ବିଷୟରେ କିଛି ଜଣା ନଥିଲା। ସୋ ସବୁବେଳେ ମୁଁ ସେଇ କଥା ଭାବେ। ତାପରେ ଏଠିକି ଆସିଲା ପରେ ତ ମୋ ଶ୍ୱଶୁର ମାନେ ବାପା ତ ବହୁତ କିଛି ଓଷା ବାର କ'ଣ ସବୁ କିଛି ଜାଣିଛନ୍ତି, ତ ମୋତେ ସବୁ କିଛି ଶିଖେଇ ଦେଇଛନ୍ତି। ତ ଏମିତିରେ ଯାହା ବି ମୁଁ ଓଷା ବାର ଆସେ, ତ ବାପାଙ୍କ ଠାରୁ ଖାଲି ବୁଝି ଚାଲେ କି ବାପା, ଏମିତି କରିବି କି ନା ସେମିତି କରିବି? ତ ବାପାଙ୍କ ଠାରୁ ବୁଝି ଚାଲେ। ଏମିତି ବି ପଚାରିବାକୁ ପଡ଼େନି, ବାପା ବି କହିଦିଅନ୍ତି କି ଏ ଓଷାଟା ଏମିତି ହେବ, ସେ ଓଷାଟା ଏମିତି ହେବ, ଏମିତି କରିବୁ, ସେମିତି କରିବୁ। ସବୁ ଓଷା ବାର ଜାଣ ମୁଁ ବାପାଙ୍କ ଠାରୁ ଶିଖିଯାଇଛି। ଆଉ କହିବାକୁ ଗଲେ ବୋଉଙ୍କ ଠାରୁ ବାପା ବେଶୀ ଜାଣିଛନ୍ତି। ସେ ସବୁ ଓଷା ବାର ଜାଣ ମୁଁ ଶ୍ୱଶୁରଙ୍କ ଠାରୁ ଶିଖିଛି, କାହିଁକିନା ଘରେ କିଛି ବି ମୋତେ ଜଣା ନଥିଲା। ତ ଯେତେବେଳେ କରେନି କିଛି, ତ ସେ ବିଷୟରେ ଜାଣିବି କେମିତି? ବାସ୍ ଖାଲି ଘରେ ଥିଲାବେଳେ ଏଇ ଜାଣିଛି କି ଖୁଦୁରୁକୁଣୀ ଓଷା, କୁଆଁର ପୂର୍ଣ୍ଣିମା ଓଷା, ତ ଏ ଦୁଇଟାଙ୍କ ଜାଣିଛି, ଆଉ ବୋଧେ କିଛି ଜାଣିନି। ଏବେ ଜାଣ ସବୁ କିଛି ଆସ୍ତେ ଆସ୍ତେ ଯେହେତୁ ଓଷା ବାର ସବୁ କଲି, ତ ଆସ୍ତେ ଆସ୍ତେ ବର୍ଷକା ବର୍ଷ ତ ଆହୁରି ଅଧିକା କିଛି ଶିଖି ଶିଖି ଯାଉଛି। ସୋ ଏବେ ପୁରା ଓଷା ବାର ସବୁ ଜାଣିଗଲିଣି, କ'ଣ କେମିତି ହେବ କ'ଣ ନାହିଁ। ତ ଚିତଉ ଅମାବାସ୍ୟାରେ ଚିତଉ ପିଠା ହେବା ବୋଧେ ବାହାରେ ଯେଉଁମାନେ ଥାଆନ୍ତି ନା, ସେମାନେ କରନ୍ତି କି ନ କରନ୍ତି ଜାଣିନି, କିନ୍ତୁ ସବୁ ଗାଁ ମାନଙ୍କରେ ଚିତଉ ପିଠାଟା ବେଷ୍ଟ, କାହିଁକିନା ହୁଏ ଚିତଉ ପିଠା। ଆଉ ଚିତଉ ପିଠା କ'ଣ କୁହନ୍ତି କି ଏଇଟା ବିଲ କାମ ଟାଇମ୍ ଚାଲିଛି ନା, ତ ମୁଁ ଭାବୁଛି, ମୋ ମନରେ ଏଇଆ ଅଛି କି ମୁଁ ଯେତିକି ଜାଣିଛି, ବିଲ କାମ ଟାଇମ୍ରେ ଯେଉଁ କ'ଣ ଗେଣ୍ଡା କୋଚିଆ ଏସବୁକୁ ଚିତଉ ପିଠା କରିକି ଦିଆଯାଏ। କାହିଁକିନା କ'ଣ ବାପା କହିଥିଲେ ଏ କଥା କି ବିଲକୁ ଗଲେ, ଯେଉଁ ବିଲ କାମ ବେଳେ ବିଲକୁ ଗଲେ ତ ପାଦକୁ ଗେଣ୍ଡା କାଟିବନି କି ଏମିତି, ସେଥିପାଇଁକା ପିଠା କରିକିରି ପାଣିରେ ଭସାଯାଏ ସନ୍ଧ୍ୟାବେଳେ। ସେଥିପାଇଁକା ଚିତଉ ଅମାବାସ୍ୟାରେ ଚିତଉ ପିଠା କରିକିରି ପାଣିରେ ଭସାଯାଏ କେବଳ ଗେଣ୍ଡା କୋଚିଆଙ୍କ ପାଇଁ। ସୋ ବିଲ କାମ ଟାଇମ୍ରେ ହିଁ ସେଥିପାଇଁକା ତ ବାପା ମୋତେ ଏସବୁ କହିଥିଲେ, ତ ସେଥିପାଇଁକା ମୁଁ ଜାଣିଛି ଆଉ ମୁଁ ବି ସେମିତି କରେ ଓଷା। ମୁଁ ବାପାଙ୍କ ଠାରୁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କଲି ମୋ କଥା। ତ ମୁଁ ଯାହା ଭାବୁଛି ସେସବୁ ଜିନିଷ ସେୟାର କଲି। ତ ଆପଣମାନେ କ'ଣ ଭାବନ୍ତି, ଚିତଉ ଅମାବାସ୍ୟାରେ କ'ଣ କରନ୍ତି, କେମିତି କରନ୍ତି, କ'ଣ ପାଇଁ କରନ୍ତି? ତ ଆପଣମାନେ ଯଦି କିଛି ଅଧିକା ଜାଣିଛନ୍ତି ମୋ ଠାରୁ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, ତ ମୁଁ ବି ଜାଣିବାକୁ ଚାହୁଁଛି। ଆ ଖାଇବୁ ଆ।
ଖାଇଦେ, ଖାଇଦେ।
ନାକରେ ବସିଯିବ।
ଆଉ ଖାଇବୁନି, ରାତି ଖାଇବୁ।
ଏଇନା ଖାଇଲେ ଆଉ ସିଝା କ'ଣ ଖାଇବ? ଶୋଇଛି ତ ଶୋଇଛି, ଆଉ 2 ଘଣ୍ଟା ହେଲାଣି ଆଉ।
ସେ ଆଉ ଥାପୁଡ଼ି।
ସିଆଡ଼ୁ ମନ୍ଦିରରୁ ଆସିକି ଶୋଇପଡ଼ିଲା।
ଆହୁରି ଶୋଇଥା, ଥାପୁଡ଼ି ଦେଇଦେଲେ।
ଆଉ ଖାଇଦେ, ଖରାବେଳକୁ ଖାଇଲେ ନ ଖାଇଲେ ନାହିଁ, ଆଉ ସିଝା ଆଉ ଆ।
ଯାଉନୁ।
ଆସେ।
କଣ କଣ ଯିବୁ? ଯାଉନୁ, ଯା।
ହ୍ୟାଲୋ, ଆଖିରେ ନାକରେ ହସୁ।
ଭାରି କାନ୍ଦିକା ସେ ମାରୁଛି। ହାମୁ କରିଦେବୁ ଯା, ହାମୁ।
ତ ବାବା କହୁଥିଲେ ଆଉ ଟିକେ ସେ ନଣ୍ଡା କରିଦେବାକୁ। ଏବେ ସରିଗଲା ଶାଗ ଭଜା, ଶାଗ ଭଜା ଆଉ ଏପଟେ ହେଲା ଡାଲମା। ତ ତିନିଟା ତିନିଟା ଆଳୁ ସିଝେଇ ଦେଇଛି, ତାକୁ ମିକ୍ସଚର ପକେଇକି ଟିକେ ଖାଇବ। ତ ଯାଉଛି ଏବେ ଦେଇଦେବି ବାପାଙ୍କୁ ଖାଇବାକୁ। ଏଇଟା ହେଲା ମିକ୍ସଚର। ତ ଯାଉଛି ଏବେ ବାପାଙ୍କୁ ଖାଇବାକୁ ଦେଇଦେବି ଆଉ ଗେଟିକି ଖୋଇଦେବି। ତ ଗେଟି ତ ଲେଟ୍ରେ ଖାଇଛି, ତ ସେ ଏବେ ଖାଉଛି କି ନା ନାଇଁ ଦେଖେ। ସରିଗଲା ରୋଷେଇ, ବାବା ପୁରା। ବୋଉ ଏବେ ଚାଉଳ ଧୋଇକିରି ମୁଁ ନଡ଼ିଆ କରିକି ଦେଇଦେଲି, ତ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତ ଛୋଟ ଗ୍ରାଇଣ୍ଡର ନା କ'ଣ ହେଲା କେଜାଣି, ଖରାପ ହେଇଗଲା କି କ'ଣ, ଚାଲିବାର ନାହିଁ। ତ ସେଥିପାଇଁକା ପୁଣି ବଡ଼ ଗ୍ରାଇଣ୍ଡରଟା ବାହାର କରିକି ଏବେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତ ଟାଇମ୍ ତ ଏବେ 1:15 ହେଲା। କ'ଣ ହେଲା କେଜାଣି ଗ୍ରାଇଣ୍ଡରଟା? କାଲି ତ ରାତିରେ ଭଲ ଚାଲୁଥିଲା ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ। ଜାନୁ ଆସୁନ ଦେଖିବେ। କେ ସବସ୍କ୍ରାଇବର ହେବାକୁ ମୋର ଆଉ ଗୋଟେ ସବସ୍କ୍ରାଇବର ବାକି ଅଛନ୍ତି। କିଏ ଦେଖାଯାଉ କିଏ ସେ ଲକି ସବସ୍କ୍ରାଇବର ମୋ ପାଇଁ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ହେଇ ଦେଖନ୍ତୁ, ତ ଆଉ ଗୋଟେ ଲକି ସବସ୍କ୍ରାଇବର ଜଣ ମୋ ପାଇଁ। ତ ପ୍ଲିଜ୍ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ପୁରା 1K subscriber ହେଇଯିବେ। ତ କେଟି ଏବେ ବାହାରିଲାଣି, ଟ୍ୟୁସନ୍ ଯିବ। ଲିଟି ତ ଶୋଇଛି। ଲିଟି ଜଷ୍ଟ ଏଇ ଅଧଘଣ୍ଟା ହେଲା ଶୋଇଲା। ତ କେଟି ଆଜି ଖରାବେଳ ସାରା ଶୋଇଲାନି। ତ ସେ ବି ପୁରା ରେଡ଼ି ହେଇସାରିଲାଣି, ଚୁଟି ଫୁଟି ବାନ୍ଧି। ତା ଜେଜେ କହିଲେ ତା ଚୂଳ ବାନ୍ଧିଦେ, କାହିଁକିନା ଇଏ ପୁରା ଝାଳ ବୁଡ଼ି ଯାଉଛି। ତ ମୁଁ ବ୍ୟାଗ୍ ଆଣେ, ଚାଲ ମା ପାଖକୁ ଚାଲ, ବାହାରକୁ ଚାଲ। ମୁଁ ବ୍ୟାଗ୍ ନେଇକି ଯାଉଛି। ତ ମୁଁ ଏବେ 4ଟା ବେଳର ସବୁ କାମ ସାରିଦେଇ, ଘର ଦ୍ୱାର ଝାଡ଼ୁ, ବାସନ ମଜା, ତ ତାପରେ ଲିଟିକି ଖୁଆ, ଆଉ କେଟି ଏବେ ଟ୍ୟୁସନ୍ ଯାଇଛି। ସୋ ଏବେ ସବୁ କାମ ସାରିକିରି ମୁଁ ପଳେଇ ଆସିଲି ରୋଷେଇ ଘରକୁ ପିଠା କରିବାକୁ, ଚିତଉ ପିଠା କରିବାକୁ। ତ ଚିତଉ ପିଠା କରିଦେଲେ ଟିକେ ଶୀଘ୍ର ଦିନ ଥାଇକି ଟିକେ ବୋଉ ଯିବେ ଭସେଇ ଦେଇ ଆସିବେ ସାରୁ ପତ୍ରରେ। ସୋ ବୋଉ ସେଥିପାଇଁ କହିଲେ କି ଆଗ ଯା ପିଠା କରିଦେ, ତ ତାପରେ ସନ୍ଧ୍ୟା ଦେବୁ। ତ ମୁଁ ବି ଠାକୁରଙ୍କ ପାଖରେ ଭୋଗ କରିବାର ଅଛି ଚିତଉ ପିଠା। ତ ଦେଖନ୍ତୁ ମୁଁ କେମିତି ପିଠା କରୁଛି। ମୁଁ ପିଠା କରିବି ଆଉ ତା ସହିତ ଏକାଥରେ ସନ୍ଧ୍ୟା ଦେବି। ତ ମୋର ଏନାକେ ଘଣ୍ଟାଏ ଭଳିଆ ପଳେଇବ ଟାଇମ୍। ତ ମୁଁ ସେଥିପାଇଁ ଏକାଥରେ ଶାଢ଼ୀ ଚେଞ୍ଜ କରିଦେଇଛି। ମୁଁ ନେଇ ଆସିଲି ପିତ୍ତଳ ତାୱା, ତାକୁ ବି ମାଜି ଦେଇଛି। ତ ଏବେ ପିଠା ଷ୍ଟାର୍ଟ କରିବା। ତ ଏ ତାୱାଟି ହେଲା ପିତ୍ତଳ। ଏଇଟା କେବଳ ମୁଁ ଓଷା ବାର ଭଲ ମନ୍ଦରେ କରେ, ତ ଅଲଗା ଟାଇମ୍ରେ କରେନି। ତ ଯେ ଓଷା ଥାଏ କି ଠାକୁରଙ୍କ ପାଖରେ ଭୋଗ ଲଗେଇବାର ଥାଏ, ତ ଏଇଟା ହିଁ ଏ ପିତ୍ତଳଟା ବାହାର କରି କରେ। ତ ଅନ୍ୟ ଟାଇମ୍ରେ ମୁଁ ଅଲଗାରେ କରେ, କାହିଁକିନା ମୋତେ ଏଇଟା ପସନ୍ଦ ଲାଗେନି, କାହିଁକିନା ତାତି ଯାଏ ନା ଟିକେ ଶୀଘ୍ର। ସୋ ଏବେ ଆଣରେ ଲୁଣ ପକାଇ ଦେଇଛି। ତ ଏବେ ପିଠା ବସେଇଦେବା। ଏବେ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ପିଠା ମୁଁ ଠାକୁରଙ୍କ ପାଖରେ ତଳେ ଆଉ ଉପରେ କରି ଭୋଗ କରିବି ଠାକୁରଙ୍କ ପାଖରେ। ତ ସେଥିପାଇଁ ଛୋଟ ଛୋଟ କୁନି କୁନି ପିଠା କରିଛି। ଆଉ ଆକୁ ଏମିତିକା ଆଉ ଗୋଟେ ବସେଇଛି। ତ ସେଟା ହେଇଗଲା ପରେ 2ଟା ପିଠା ନେଇକି ବୋଉ ସାରୁ ପତ୍ରରେ ଯିବେ, ଭସେଇ ଦେଇ ଆସିବେ। ସେ ପିଠା ତ ମୋର ଏବେ ସରିଗଲାଣି। ତ ବାସ୍ ଖାଲି ଠାକୁରଙ୍କ ପାଖରେ ଭୋଗ କରିବି। ତ ଏବେ ଯାଉଛି ଠାକୁରଙ୍କ ପାଖରେ ଭୋଗ କରିଦିଏ। ଏ ଗୋଟେ ପିଠା ହେଇଗଲା ପରେ ବୋଉ ନେଇକି ଯିବେ। ତ ବୋଉ 2ଟା ଫୁଲ ଆଣୁଛନ୍ତି, ଟଗର ଫୁଲ। ତ ଏବେ ମୋର ଫାଇନାଲି 1025 ସବସ୍କ୍ରାଇବର ହେଇଗଲାଣି। ତ ବାସ୍ ଖାଲି ଆପଣମାନଙ୍କ ପାଇଁକା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ମୋତେ ସବୁବେଳେ ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଭଲ ଭଲ କମେଣ୍ଟ କରିଥାନ୍ତୁ। ସୋ ଯା ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, good night.
ହୃଦୟ କାଗଜି ମୋର।